ବାତ୍ୟା ଦାନା ପ୍ରଭାବରେ ରାଜନଗରରେ ବ୍ୟାପକ ପ୍ରଭାବ ପଡ଼ିଛି। ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡ଼ିଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତା ସହିତ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଭିତରକନିକା ହବାଳି ଖଟିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଥିବା କଟେଜ ଗୁଡ଼ିକ ଭାଙ୍ଗି ଛାରଖାର ହୋଇଛି। ଅଧିକ ସୂଚନା ପାଇଁ ଯିବା ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି, ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି, ବିଭିନ୍ନ ଘରଗୁଡ଼ିକ ଯେଉଁ ରହିଛି ଚାଳ ଛପର ଘରଗୁଡ଼ିକ ଭାଙ୍ଗିଛି, ଗଛ ଉପୁଡ଼ିଛି, ବିଜୁଳି ଖୁଣ୍ଟ ଉପୁଡ଼ିଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି ଲୋକମାନଙ୍କର?
ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବ୍ୟାପକ ପ୍ରଭାବ ପଡିଛି। କାରଣ ଯଦି କହିବା, ବହୁତ କ୍ଷୟକ୍ଷତି ହେଇଛି ଲୋକମାନଙ୍କର। ତଳିଆ ଅଞ୍ଚଳ, ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଗୁଡିକ ଅଛି, ସାତଭାୟା କଥା କୁହନ୍ତୁ, ଚାରିଘରିଆ କଥା କୁହନ୍ତୁ, କିମ୍ବା ତାଳଚୁଆର ରଙ୍ଗଣୀ, କେରୁଆପାଳ, ତାଳଚୁଆ, ଡାଙ୍ଗମାଳ, ଏଇ ଯୋଉ ପଞ୍ଚାୟତ ଗୁଡିକ ଅଛି, ପଞ୍ଚାୟତ ଲୋକମାନଙ୍କ ଉପରେ ବ୍ୟାପକ ପ୍ରଭାବ ପଡିଛି। ବଡ ବଡ ଗଛ ଉପୁଡିଛି, ଘର ଉପରେ ମଧ୍ୟ ଗଛ ଗୁଡିକ ପଡିଯାଇଛି। ସାତଭାୟା ଲୋକ, ଚାରିଘରିଆ ଲୋକ ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସମୁଦ୍ର ନଦୀରୁ ପାଣି ଉଠି ଗାଁ ଗୁଡିକରେ ପଶି ଯାଇଛି। ଏବେ ବି ଗାଁ ଗୁଡିକରେ ଆଣ୍ଠିରୁ ଉପରେ ପାଣି, ଗାଁ ଦାଣ୍ଡରେ ପାଣି ଲହଡି ଭାଙ୍ଗୁଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ସବୁଠୁ ବଡ କଥା ହବ, 4 ଦିନ ହବ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବାତ୍ୟା ଲ୍ୟାଣ୍ଡଫଲ କରିବା ପରେ ପରେ ମଧ୍ୟ ବିଦ୍ୟୁତ ସରବରାହ ଏ ପର୍ଯ୍ୟନ୍ତ ଠିକ ହୋଇନାହିଁ। ବାତ୍ୟା ଲ୍ୟାଣ୍ଡଫଲ ପରେ ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି, ଝଟକା ପବନ ମଝିରେ ମଝିରେ ମଧ୍ୟ ହଉଛି। ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ବ୍ୟାପକ ନଷ୍ଟ ହୋଇଛି ଚାଷ ଜମି, ଲୋକମାନଙ୍କର ବହୁ କ୍ଷୟକ୍ଷତି ହେଇଛି। ଯୋଉ ସାତଭାୟା ଲୋକ ଅଛନ୍ତି, 571 ପରିବାର ଥଇଥାନ ହୋଇଥିଲେ ସାତଭାୟାରୁ ଆସି ବଗପାଟିଆରେ, ସେ ବଗପାଟିଆ ଥଇଥାନ ସ୍ଥଳୀ ଗୁଡିକ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରିନାହିଁ। କେବଳ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେଇମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି। କିନ୍ତୁ ଯେଉଁମାନେ ଘରେ ଅଛନ୍ତି, ଆସିପାରୁନାହାନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ହଉ କିମ୍ବା ଶୁଖିଲା ଖାଦ୍ୟ ହଉ, ସେମାନଙ୍କ ପାଖରେ ପହଞ୍ଚି ପାରିନି। ଆଉ ସବୁଠୁ ବଡ କଥା ହେଲା, ଯଦି ଆମେ କହିବା, ଭିତରକନିକାର ହବାଳି ଖଟିରେ ଯେତେବେଳେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା ଦାନା, ହବାଳି ଖଟିରେ ଥିବା ଯୋଉ କଟେଜ ଗୁଡିକ, ଯୋଉ ପର୍ଯ୍ୟଟକ ମାନେ କଟେଜ ଗୁଡିକ ରୁହନ୍ତି, ତାକୁ ଭାଙ୍ଗି ଛାରଖାର କରିଦେଇଛି। ବ୍ୟାପକ କ୍ଷୟକ୍ଷତି ହେଇଛି ହବାଳି ଖଟିର। ଇଏ ଦୃଶ୍ୟ ଆମେ ଫାଷ୍ଟ କଳିଙ୍ଗ ଟିଭି ମାଧ୍ୟମରେ ଦେଖେଇଥିଲୁ ଯେ ହବାଳି ଖଟିର କେତେ କ୍ଷୟକ୍ଷତି ହେଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ଯେତେବେଳେ ହବାଳି ଖଟିରେ ଲ୍ୟାଣ୍ଡଫଲ କରିଥିଲା, କଟେଜ ଗୁଡିକ ଭାଙ୍ଗି ଯାଇଛି। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସି କଟେଜ ଗୁଡିକୁ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ପ୍ରିୟଙ୍କା।
ବିଲକୁଲ, ବିଭିନ୍ନ ସ୍ଥାନରେ ଧ୍ୱଂସର ତାଣ୍ଡବ ଲୀଳା ରଚିଛି ଦାନା, ଯାହାର ଭିଜୁଆଲ ସାମ୍ନାକୁ ଆସୁଛି। ତେବେ ଯେଉଁ ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚି ପାରିନି, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନି, ଆପଣଙ୍କ ତରଫରୁ କିମ୍ବା କେହି ପ୍ରଶାସନକୁ ଏନେଇ ଯୋଗାଯୋଗ କରିଥିଲେ କି?
ଆମେ ଗତକାଲି ଉପମୁଖ୍ୟମନ୍ତ୍ରୀ ନିଜେ ବୁଲି ବିଭିନ୍ନ ସ୍ଥାନ ଗସ୍ତ କରୁଥିଲେ। ଆମେ ମଧ୍ୟ ତାଙ୍କୁ ସୂଚନା ଦେଇଥିଲୁ ଯେ ଲୋକ ଏ ପର୍ଯ୍ୟନ୍ତ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କୁହନ୍ତୁ କିମ୍ବା ଶୁଖିଲା ଖାଦ୍ୟ, ଘରେ ପାଣି ପଶି ଯାଇଛି ସେମାନଙ୍କର। ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲୁ, ଲୋକମାନେ କାନ୍ଦିକିରି ସେମାନଙ୍କର ଦୁଃଖ ବଖାଣୁଥିଲେ ଯେ ଆମେ 2 ଦିନ ହବ ଖାଇନୁ କିଛି, ଆମ ପାଖରେ ଖାଇବାକୁ ନାହିଁ। ପୁରୁଷ ଲୋକମାନେ ନାହାନ୍ତି, ବାହାରେ ଅଛନ୍ତି। ଯୋଉ ମହିଳାମାନେ ଅଛନ୍ତି, ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ। ଇଏ ଦୃଶ୍ୟ ହଉଛି ଆମର ସାତ ଭାଇଆ ବଗପାଟିଆ ଆଉ ଚାରିଘରିଆ ଲୋକଙ୍କର।
ବିଲକୁଲ, ବିଭିନ୍ନ ଲୋକ ବର୍ତ୍ତମାନ ଦୁର୍ଦ୍ଦଶାରେ ରହିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନି, ଆମ ମାଧ୍ୟମରେ ହୁଏତ ପ୍ରଶାସନ ପାଖରେ ଏହା ପହଞ୍ଚି ପାରିବ ଏବଂ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ଆବଶ୍ୟକ ସହାୟତା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।